ଛତିଆ ନିକଟ ଜରିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରସିକନଗର ଗ୍ରାମର ଅନାମ ଚରଣ ଦାସ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭଜନ ଜଣାଣ ଲେଖି ଏକ ପୁସ୍ତକ ଆକାରରେ ପରିପ୍ରକାଶ କରିଛନ୍ତି। ତାଙ୍କ ସ୍ୱହସ୍ତଲିଖିତ ଅନେକ ଭଜନ ଜଣାଣ ଲୋକପ୍ରିୟତା ହାସଲ କରିଛି। ସେହି ଭଜନ ଜଣାଣ ମଧ୍ୟରୁ 5ଟି ଭଜନକୁ ନେଇ ଓଡ଼ିଶାର ସୁନାମଧନ୍ୟ ଗୀତିକାର ଶ୍ରୀଚରଣ ମହାନ୍ତି, ସୁପ୍ରିୟା ନାୟକ ଓ ମିଟୁ କିଶୋର କଣ୍ଠଦାନ କଲା ପରେ ଏକ କ୍ୟାସେଟ୍ ମୁକ୍ତିଲାଭ କରିଛି। ପବିତ୍ର ବୁଦ୍ଧ ପୂର୍ଣ୍ଣିମା ତିଥିରେ ମାଳିକା ପ୍ରସିଦ୍ଧ ଗୋବିନ୍ଦପୁରସ୍ଥିତ ଗିରିରାଜ ସିଦ୍ଧଶୋଳ ନିବାସୀ ମହାପୁରୁଷ ହାଡ଼ି ଦାସଙ୍କ ପବିତ୍ର ପୀଠ ସିଦ୍ଧଗିରି ଆଶ୍ରମରେ ଆଶ୍ରମର ମହନ୍ତ ବ୍ରହ୍ମଚାରୀ ବାବା ବିଶ୍ୱନାଥ ମହାରାଜଙ୍କ କରକମଳରେ ସୋମବାର ସନ୍ଧ୍ୟାରେ ଭାବଭକ୍ତିର ଭଜନ କ୍ୟାସେଟ୍ ମୁକ୍ତିଲାଭ କରିଛି। ଭଜନ କ୍ୟାସେଟ୍ ମୁକ୍ତିଲାଭ ପାଇଁ ଏକ ବର୍ଣ୍ଣାଢ୍ୟ ସଭାର ଆୟୋଜନ କରାଯାଇଥିଲା। ଏହି ଭାବଭକ୍ତିପୂର୍ଣ୍ଣ କ୍ୟାସେଟ୍ ଉନ୍ମୋଚନା ସଭା ମୁଖ୍ୟ ଅତିଥି ଭାବେ ଆଶ୍ରମର ମହନ୍ତ ବ୍ରହ୍ମଚାରୀ ବିଶ୍ୱନାଥ ଦାସ, ମୁଖ୍ୟ ବକ୍ତା ଭାବରେ ପଣ୍ଡିତ କ୍ଷୀରୋଦ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଦିଗମ୍ବର ମହାପାତ୍ର ଓ ନିରାକାର ସାହୁ, AL G Balakrishnan and Best Limited RSM Himanshu Ray, ସ୍ୱତ୍ୱାଧିକାରିଣୀ ଆଶାଲତା ଦାସ ପ୍ରମୁଖ ଯୋଗଦେଇ କବି ଅନାମ ଚରଣ ଦାସଙ୍କୁ କୃତିତ୍ୱ ଭୂୟସୀ ପ୍ରଶଂସା କରିବା ସହିତ ଏହି ଭଜନ କ୍ୟାସେଟଟି ଖୁବ୍ ଉଚ୍ଚକୋଟୀର ହୋଇଥିବାରୁ ଏହା ନିଶ୍ଚିତ ଭାବରେ ଜନମାନସରେ ଆଦୃତ ଲାଭ କରିବ ଓ କାଳଜୟୀ ହେବ ବୋଲି ବକ୍ତାମାନେ ବକ୍ତବ୍ୟ ଛଳରେ କହିଥିଲେ।
ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ପବିତ୍ର ପୀଠ ସିଦ୍ଧଗିରି ଆଶ୍ରମରେ ରୁଦ୍ର ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ର ଯେଉଁ ସଙ୍ଗୀତ ଗୀତ ପାଞ୍ଚଟି ମୁକ୍ତିଲାଭ କରିଛି। ଅନାମ ଦାସଙ୍କ ଲିଖିତ ଏଇ ପାଞ୍ଚଟି ଗୀତ ବହୁତ ମର୍ମସ୍ପର୍ଶୀ ଏବଂ ସମସ୍ତଙ୍କ ହୃଦୟରେ ସ୍ଥାନ ଅଧିଗ୍ରହଣ କରିବ ବୋଲି ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଏବଂ ସମସ୍ତେ ଏ ଗୀତକୁ ଶୁଣନ୍ତୁ ବାର ବାର ଏବଂ ଅନୁଭବ କରନ୍ତୁ ତାଙ୍କର ଯେଉଁ ଲିଖିତ ତାଙ୍କର ତତ୍ତ୍ୱ ଯାହା ରହିଛି ଭାବନାରେ ସେ ଲେଖିଛନ୍ତି ପ୍ରଭୁଙ୍କ ପ୍ରତି। ଏବଂ ଆଜିର ଏଇ ପବିତ୍ର ଦିନରେ ଏଇ ପବିତ୍ର ପୀଠରେ ସମସ୍ତେ ଉପସ୍ଥିତ ହେଇଛନ୍ତି, ସମସ୍ତ ଅତିଥିଗଣ, ସମସ୍ତେ ଏଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସମସ୍ତେ ଉପସ୍ଥିତ ହେଇ ଏଭଳି ଏକ ପବିତ୍ର ସାରସ୍ୱତ ଜଗତର ସଙ୍ଗୀତର କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ସେଥିପାଇଁ ମୁଁ ପୀଠ ତରଫରୁ ଅଶେଷ ଅଶେଷ ସାଧୁବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ଏଥିରେ ମଧ୍ୟ ଅତିଥି ରୂପେ ଆଜି ସୁଯୋଗ ପାଇଛି ଏବଂ ଆପଣମାନଙ୍କ ସହିତ ମିଶିବାର, ସାନ୍ନିଧ୍ୟ ପାଇବାର ସୁଯୋଗ ମିଳିଛି। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା, ସାଧୁବାଦ। ସମସ୍ତେ ପବିତ୍ର ପୀଠ ମହାପୁରୁଷଙ୍କ ପୀଠକୁ ଆସିଛନ୍ତି। ଆଜିର ପବିତ୍ର ଦିବସରେ ସମସ୍ତଙ୍କର ମଙ୍ଗଳ କାମନା କରି ବିଶ୍ୱର ଶାନ୍ତି ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ପ୍ରାର୍ଥନା।
ମୋ ନାଁ ହେଉଛି ସ୍ମୃତିପ୍ରିୟା ସାହୁ।
ରୁଦ୍ର ମ୍ୟୁଜିକ୍ ପ୍ରଥମ ଅବଦାନ ମୁକ୍ତିଲାଭ କଲା ଏହି ପବିତ୍ର ପୀଠରେ। ଆଜି ଆପଣ ଏଠାରେ
କାରଣ ତ ସବୁ ଭଗବାନଙ୍କର ଆଉ ନିଜ ଅଭିଭାବକ। ଆଉ ପ୍ରଥମତଃ ଧନ୍ୟବାଦ ଦେବି ଆଦିତ୍ୟ ସାର୍ଙ୍କୁ, ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୁଁ ବି ଏବେ କ୍ଲାସ୍ ମାନେ ଏମିତି ସବୁ କ୍ଲାସ୍ ହେଉଛି, ବର୍ଚଣାରେ ଅଛି ମୋର କ୍ଲାସ୍, ଛତିଆରେ ଅଛି, ମୁଁ କୋରିଓଗ୍ରାଫର ବି ଅଛି, ଏବେ ନୃତ୍ୟ ଶିକ୍ଷା ଦେଉଛି, ଓଡ଼ିଶୀ, ମଡ଼ର୍ଣ୍ଣ, ଭଜନ ସବୁତିକ। ଆଉ ମୁଁ ଏଠିକି ଆସି ବହୁତ ଖୁସି ଅଛି। ଅନାମ ସାର୍ଙ୍କୁ ଧନ୍ୟବାଦ ଦେଉଛି, ମୋତେ ଯେହେତୁ ନିମନ୍ତ୍ରଣ କରିଥିଲେ, ମୁଁ ଏଠି ନୃତ୍ୟ କରିପାରିଲି। ଆଉ ଆଶା କରୁଛି ଆପଣମାନେ ରୁଦ୍ର ମ୍ୟୁଜିକ୍ ବହୁତ ସାରା ଭଲ ପାଇବା ଦେବେ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଶା ରଖୁଛି ଏଇ ମ୍ୟୁଜିକ୍ଟି ବହୁତ ଆଗକୁ ଯିବ ଆଉ ବହୁତ ନାଁ କରିବ।
ଆପଣ ଯେତେବେଳେ ନୃତ୍ୟ ପରିବେଷଣ
ଏକ୍ସପ୍ରେସନ୍ଟା ମେନ୍ ହେଇଯାଇଛି ଡ୍ୟାନ୍ସରେ, ତ ଡ୍ୟାନ୍ସ ସହିତ ଏକ୍ସପ୍ରେସନ୍ ଦେବାକୁ ପଡ଼ୁଛି, ମାନେ ଦର୍ଶକଙ୍କୁ ଆକର୍ଷିତ କରିବାକୁ ପଡ଼ୁଛି, ଯେହେତୁ ତାଙ୍କୁ ଭଲ ଲାଗିବ। ଖାଲି ତ ନାଚିଦେଲେ ହେବନି, ମୁହଁରେ ଏକ୍ସପ୍ରେସନ୍ଟା ହେଉଛି ମେନ୍, ଭଜନଟା ବି ମେନ୍। ଭଜନ ସହିତ ଗୀତ ଗାଇବା, ଆଖି ଚାହାଣି ଦେବା, ସେଇଟାକୁ ଦର୍ଶକଙ୍କୁ ଅଧିକ ଆକର୍ଷିତ କରେ।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଲକ୍ଷ୍ୟ ଅଛି ମୋର ଏଇ ନୃତ୍ୟ ଲାଇନରେ ବହୁତ ଆଗକୁ ଯିବା ପାଇଁ ଆଉ ବଡ଼ ବଡ଼ ଜାଗାରେ ନୃତ୍ୟ ଶିକ୍ଷା ଦେବା ପାଇଁ, ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ।
ମୁଁ ଅନାମ ଚରଣ ଦାସ, ଗ୍ରାମ ରସିକନଗର, ଜରିପଡ଼ା ପଞ୍ଚାୟତ, ଥାନା ଟାଙ୍ଗୀ, ଜିଲ୍ଲା କଟକ। ଏଇଟା ତ ଗୋଟେ କଠିନ ପ୍ରଶ୍ନ ହେଲେ ବି ଗୋଟେ ଭାବଭରା ପ୍ରଶ୍ନଟି। ମୁଁ ସବୁବେଳେ ସେଇ ପ୍ରଭୁ ଜଗନ୍ନାଥ, ମା ତାରିଣୀ ବା ହନୁମାନ, ଯେକୌଣସି ଆମ ପ୍ରଭୁଙ୍କ ଠାରୁ ପ୍ରାର୍ଥନା କରେ।
ପ୍ରଭୁଙ୍କର ସମସ୍ତଙ୍କ ପ୍ରତି କରୁଣା ରହୁ, ସମସ୍ତେ ପ୍ରଭୁଙ୍କର ଜୟ ଜୟଗାନ କରନ୍ତୁ। ମୋର ଲେଖିବାର ଉଦ୍ଦେଶ୍ୟ ହେଲା ସେଇଟା। ତାର ଅର୍ଥ ହେଲା ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମଙ୍ଗଳ କଲେ ସମସ୍ତେ ଯାଇକି ତାର ଯଦି ମଙ୍ଗଳ ନ କରିବେ, କିନ୍ତୁ ଅମଙ୍ଗଳ କରିବେ, କେହି କ'ଣ ତାଙ୍କର ପ୍ରଶଂସା କରିବେ? କରିବେନି। ସେଥିପାଇଁ ସମସ୍ତେ ସେଇ ପ୍ରଭୁ ପରମବ୍ରହ୍ମ ସବୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ତାଙ୍କ ସବୁ ପ୍ରଭୁଙ୍କର ଜୟ ଜୟଗାନ କରନ୍ତୁ। ମୁଁ ସେଇଆ ମୋର ପ୍ରଭୁଙ୍କର ଇଚ୍ଛା, ସମସ୍ତେ ଭଗବାନଙ୍କର ଜୟ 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 ଗାନ କରନ୍ତୁ।
ଆପଣ
ସତ କଥା, ମୁଁ ପ୍ରଥମେ ବ୍ୟଙ୍ଗ କବିତାରେ ମୋର ସୃଷ୍ଟି, ମୋର ଗୁରୁ ଭାବେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।